ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ। ଏହି ଦୀପାବଳି ଉତ୍ସବରେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବେ ଏବେ ଆମର କାର୍ତ୍ତିକ ମାସ ଚାଲିଛି, ଏହା ଏକ ଧର୍ମ ମାସ। ଦୀପାବଳି ହେଉଛି ହିନ୍ଦୁ ଧର୍ମର ଏକ ସର୍ବଶ୍ରେଷ୍ଠ ପର୍ବ। ଏହି ଦୀପାବଳିଟି ଏହି କାର୍ତ୍ତିକ ମାସରେ ହିଁ ପଡ଼ୁଛି। ଦୀପାବଳି ହେଉଛି ଆଲୋକର ଉତ୍ସବ, ଆନନ୍ଦର ଉତ୍ସବ ଆଉ ସ୍ମୃତିର ଉତ୍ସବ। ଗାଁ ହେଉ ଅବା ସହର ହେଉ, ଧନୀ ହେଉ ଅବା ଗରିବ ହେଉ, ସମସ୍ତଙ୍କ ମନରେ ଆଜି ବହୁତ ଆନନ୍ଦ। କାରଣ ଏଇ ହେଉଛି ଆଲୋକର ପର୍ବ, ତେଣୁ ସମସ୍ତେ ଆଜି ବହୁତ ଖୁସି। ଦୀପାବଳି ଦିନ ପ୍ରତ୍ୟେକ ଅଙ୍ଗ ଘର ଆଲୋକମାଳାରେ ସୁସଜ୍ଜିତ ହୋଇ ସୁନ୍ଦର ଦେଖାଯାଏ। କେଉଁଠି ଘିଅବତୀ, କେଉଁଠି ମହମବତୀ ତ କେଉଁଠି ବିଜୁଳିବତୀ ଜଳୁଥାଏ। ଦୋକାନ ବଜାରରେ ଆଜି କଦଳୀ ଗଛ ପୋତାଯାଇ ଦେବଦାରୁ ରଙ୍ଗୀନ କାଗଜରେ ମଧ୍ୟ ସଜ୍ଜିତ ହେବ। ବିଭିନ୍ନ ରଙ୍ଗର ବିଜୁଳି ଆଲୋକମାଳା ମନରେ ଆନନ୍ଦ ସଞ୍ଚାର କରିବ। ଓଡ଼ିଶାର ଘରେ ଘରେ ଆଜି ଦୀପାବଳି ଉତ୍ସବ ପାଳନ ହେବ। ଆପଣମାନେ ନିହାତି ଆନନ୍ଦ ହେବେ। ଦୀପାବଳି ବା କାଳୀପୂଜା ବିଷୟରେ ଅନେକ ପୌରାଣିକ ଆମର କିମ୍ବଦନ୍ତୀ ସବୁ ରହିଛି। ଆଚ୍ଛା, ଗୋଟିଏ ମତରେ ରହିଛି ଯେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ରାବଣ ନିଧନ କରି କୁଆଡ଼େ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ଏହି ଦିନରେ ଏବଂ କାର୍ତ୍ତିକ ଅମାବାସ୍ୟାରେ ତାଙ୍କର ଅଭିଷେକ ଉତ୍ସବ ମଧ୍ୟ ପାଳନ ହୋଇଥିଲା। କାର୍ତ୍ତିକ ଅମାବାସ୍ୟାରେ ଅଯୋଧ୍ୟାବାସୀ ଏହି ଉତ୍ସବକୁ ମନେ ରଖିବା ପାଇଁ ଏହି ଦୀପାବଳିର ଆୟୋଜନ କରିଥିଲେ। ଜଗତଜନନୀ ଲକ୍ଷ୍ମୀ ମଧ୍ୟ ସପ୍ତ ପାତାଳରେ ବନ୍ଦୀ ହୋଇଥିଲେ ଅସୁରରାଜ ବଳିଙ୍କ ଦ୍ୱାରା। ଭଗବାନ ବାମନ ଅବତାରରେ ତାଙ୍କୁ ମୁକ୍ତି କରିଥିଲେ ଏହି କାର୍ତ୍ତିକ ଅମାବାସ୍ୟାରେ। ଲକ୍ଷ୍ମୀଙ୍କର ଏହି ସ୍ମୃତି ଦିବସରେ ମଧ୍ୟ ଜଗତବାସୀ ଏହି ଦୀପାବଳି ପର୍ବଟିକି ପାଳନ କରୁଛନ୍ତି। ଆପଣମାନଙ୍କୁ ଏହି ଦୀପାବଳି ବିଷୟରେ ମୁଁ ଯାହା କିଛି କହିଲି, ଆପଣ ଶୁଣିଲେ ଏବଂ ମୋର ଏଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସବୁବେଳେ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ଆପଣଙ୍କ ନିକଟରେ କୃତଜ୍ଞ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ବ୍ଲଗ୍।
ସେ ଡରିକିରି ଅଛି, ସେ ଧରିବ ଖାଲି ଖାଲି କହୁଛି ମୁଁ ଫୁଟେଇ ଫୁଟେଇ।
ଭାଇ ଖୁବ୍ ସୁନ୍ଦର ଭାବରେ ଝରି ବାଣ ଫୁଟାଉଛନ୍ତି। ପାଖରେ ତାଙ୍କର ଝିଅ ଅଛି। ବହୁତ ସୁନ୍ଦର ଭାବରେ ସେମାନେ ଝରି ବାଣ ଲଗାଉଛନ୍ତି। ଦୀପାବଳିଟା ଆଜି ଦିନ ତାଙ୍କର ଆଉ ଏକୁଟିଆ ଆଉ। ଆରେ ବାବା, ଏତେ ଖୁସି!
ହାପି ଦିୱାଲି।
ହାପି ଦୀପାବଳି ଭାଇ କହୁଛନ୍ତି ବହୁତ ସୁନ୍ଦର ଭାବରେ।
ହାପି ଦିୱାଲି, ଜୟ ମା କାଳୀ।
ଆଚ୍ଛା।
ହାପି ଦିୱାଲି।
ବହୁତ ସୁନ୍ଦର।
ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଆଉ ଖୋଲି ତ ଚ୍ୟାନେଲଟା ଅନ୍ ହେଉନି, ଜାଣିନୁ ଆଗକୁ କେତେ ନହେଲେ ଛାଡ଼ିଛନ୍ତି।
ବହୁତ ସୁନ୍ଦର ଭାବରେ ଆମର ଚାଲିଛି ବର୍ତ୍ତମାନ ଦୀପାବଳି। ପିଲାମାନେ ସବୁ ଦାଣ୍ଡରେ, ଗାଁ ଦାଣ୍ଡରେ ଖୁସିରେ ଝରି ବାଣ ଲଗାଉଛନ୍ତି। ବହୁତ ସୁନ୍ଦର ଭାବରେ ଆମର ଆଲୋକମାଳ ସଜା ହେଇଛି, ଲିଚୁ, ଇଲେକ୍ଟ୍ରିକ୍ ବିଜୁଳି ବତୀ। ଆରେ ବାବା, ବହୁତ ସୁନ୍ଦର ଭାଇଙ୍କର ଘର। ଆଉ ଦୀପାବଳିରେ ଆମର ଆଲୋକ ଉତ୍ସବ ବହୁତ ସୁନ୍ଦର ଭାବରେ ଗୃହମାନେ ସବୁ ସଜା ହେଇଛି ବିଜୁଳି ବତୀରେ। ଇଏ ଆମର ଲିଚୁ ଲାଇଟ୍, ଲାଇଟ୍ ଚକାଚକ। ଗାଁର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଦୀପାବଳିରେ। ବହୁତ ସୁନ୍ଦର ଭାବରେ ଆମର ଦୀପାବଳି। ପିଲାମାନେ ବାଣ ଫୁଟଉଛ ସବୁ ବଢ଼ିଆ ସୁନ୍ଦର ଭାବରେ। ଆଚ୍ଛା, ବଢ଼ିଆ ସୁନ୍ଦର। ଏଠି ଝିଅଟି ଆମର ଝରି ବାଣ ଫୁଟାଉଛନ୍ତି ବହୁତ ସୁନ୍ଦର ଭାବରେ। ବହୁତ ସୁନ୍ଦର ଭାବରେ ପିଲାମାନେ ଆମର ଝରି ବାଣ ଫୁଟାଉଛନ୍ତି। ଆଜି ହେଉଛି ଆମର ଦୀପାବଳି, ପବିତ୍ର ଦୀପାବଳି। ଆରେ ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ଖୁସି, ବହୁତ ଆନନ୍ଦ ପିଲାମାନେ ନେଉଛନ୍ତି ବାଣ ଫୁଟେଇବାର। Police, police. ବହୁତ ସୁନ୍ଦର ଭାବରେ ଆମର ଦୀପାବଳି ଝରି ବାଣ ଲାଗିଛି, ଖୁସି ଅଛନ୍ତି ବହୁତ।
ହେଲେ ଆମେ କେତେ ଲିଙ୍କ କରୁ, କେତେ ଲାଇକ୍ ପାଇକି ତମେ ଏହାର ପ୍ରାଇଜ୍ ପାଇଥାନ୍ତ।
Happy Deepavali, happy Diwali. ଆଜି ବହୁତ ଖୁସି ଅଛ ଦୀପାବଳିରେ। ତମ ବାଣ ବି ବହୁତ ସମୟ ଲାଗୁଛି,